ଝିମାଣି ଖେଳ। ବଦନ୍ତି ଅଗସ୍ତି ଶୁଣ ବୈବସ୍ୱତ ମନୁ, ଭାନୁମତିକୁ ପାଇଣ ଧୃତରାଷ୍ଟ୍ର ଶୁନୁ। ଆପଣାକୁ ମନେ ମନେ କରି ବଡ଼ ଜ୍ଞାନ, କାହାକୁ ନମସ୍କାର ନ କରେ ଦୁର୍ଯ୍ୟୋଧନ। ସବୁବେଳେ ବରବେଶ ସେହି ହୋଇଥାଇ, 8 ଦିନେ ପୁନରପି ଥରେ ବିବାହ ହୋଇ। ଆଉ ବଳରାମଙ୍କ ତହୁଁ ସେ ଗଦା ବିଦ୍ୟା ପାଇ, କାହାକୁ ଯେ ନ ଗଣନ୍ତି ତାର ସତ ଭାଇ। ଆଖଡ଼ାରେ ଗଦା ଗଦା ଯୁଦ୍ଧ କରନ୍ତି ସେ ନୀତି। ଭୀମା ଦୁଶାସନର ଯେ ହୋଇଲା ଅପ୍ରୀତି, କର୍ଣ୍ଣ ଅର୍ଜୁନ ଏ ଦୁହେଁ ଉପେକ୍ଷିଲେ ଭାବ। ଆଉ ଯୁଧିଷ୍ଠିର ଦୁର୍ଯ୍ୟୋଧନର ନାହିଁ ନା ଅଭାବ। ଇନ୍ଦ୍ରପ୍ରସ୍ଥ ଆଖଡ଼ାରେ ହୋଇ କୁତୂହଳ, ଭିଆଇଲେ ସେ ଝିମାଣି ନାମେ ଏକ ଖେଳ। ଯୁଧିଷ୍ଠିର ଦୁର୍ଯ୍ୟୋଧନ ହେଲେ କୁତୂହଳ ଗଣ୍ଡି, ଭୀମ ଦୁଶାସନ ଧରି କାଠି ଖଣ୍ଡି ଖଣ୍ଡି। କର୍ଣ୍ଣ ଅର୍ଜୁନ ଏ ଦୁହେଁ ଗଲେ ଏକ ଯୋଗେ, ଦୁଶାସନ ପଡ଼ିଲେ ଦୁର୍ଯ୍ୟୋଧନ ଭାବେ। ସହଦେବ ଶଲ୍ୟ ଗଲେ ବାଣ୍ଟି ବାଣ୍ଟି ହୋଇ, ଏ ଅନୁକ୍ରମେ ନକୁଳ ଅଶ୍ୱତ୍ଥାମା ଦୁଇ। ଦୁର୍ଯ୍ୟୋଧନ ଭାଗେ ଗଲେ ଅଶ୍ୱତ୍ଥାମା ଶଲ୍ୟ, ଏ ସନେ ବାଣ୍ଟି ହୁଅନ୍ତି କରି ଆ ଧର୍ମ ଗୁଳ। ଆ ଭୀମ ଦୁଶାସନ ଦୁହେଁ କଲେ ତହିଁ କର କକ୍ଷା, ଆମ୍ଭର ଭାଗ ନିରସ ତୁମ୍ଭର ଅପେକ୍ଷା। ଭୀମସେନ ନ ସହିଲା ଦୁଷାର ବଚନ, ଏଥିପାଇଁ ତୋର କିମ୍ପା ବୀର ସଜେ ମନ। ଶଲ୍ୟକୃପ ଅଶ୍ୱତ୍ଥାମା କର୍ଣ୍ଣର ସହିତ, କହ ତୁମ୍ଭ ତୁମ୍ଭେ ପଞ୍ଚତର ଶତ ଭ୍ରାତ। ଆମ୍ଭେ ପାଞ୍ଚ ଭାଇ ପଛେ ହେଉ ଏକ ଗତି, ଖେଳର ଚରିତ ଆଜ ଜାଣିବା ଯୁକତି। ଭୀମ ବାକ୍ୟ ଦୁର୍ଯ୍ୟୋଧନେ କଲା ସନମତ, ପଶ୍ଚିମେ ରହିଲେ ପଞ୍ଚତର ଶତ ଭ୍ରାତ। ପୂର୍ବେ ଗଲେ ଦୁର୍ଯ୍ୟୋଧନ ଘେନି ପାଞ୍ଚ ଭାଇ, ଆ ଦୁଇ ପାଶେ ଗୋଳ ଗୁଳା ଦେଲେ ଗାର କାଟି ଦେଇ। ଆଉ ଈଶାନେ ଯୁଧିଷ୍ଠିର ଭୀମସେନ ପଛ ଆଡ଼େ, ବଢିଲା କଉଚ ବାସ ଝିମାଣିର ଖେଳେ। ପ୍ରଥମରେ ଗୋଡ଼ାଇଲା ବୀର ଦୁଶାସନ, ପଳାନ୍ତି ପାଞ୍ଚେ ଦେଶନେ ଚଳଇ ପବନ। ବଚନର ଦେଖି ଯେନେ ଖେଦଇ ହରିଣୀ, ନିଶ୍ୱାସ ଧରି ଖେଦଇ ଦୁଷା ବୀରମଣି। ଆରେ ରେ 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 କାର କରି ସେହି ଧଇଲା ଖେଦି, ଯୁଧିଷ୍ଠିରଙ୍କୁ ମାଇଲା ଚିରା ମାରି କୁଦି। ଆଉ ଅଜ୍ଞାନେ ପଡ଼ିଲେ ଖାଇ ତା ଚାପୋଡ଼ା ଘାତ, ନାସିକା ବେନି ପୁଡ଼ାରୁ ବହିଲା ଶୋଣିତ। ମାରି କରି ଦୁଶାସନ ଆସଇଲେ ଉଠେ, ଆରେ ଆରେ ଭୀମ ବୋଲି ଗୋଡ଼ାଇଲା ଉଠେ। ମଧ୍ୟ ଦାଣ୍ଡରେ ମାଇଲା ସେ ଦୁଶାସନକୁ, ଏକ ପ୍ରହରରେ ଭାଙ୍ଗି ପଡ଼ିଲା ତାବୁକୁ। ଦୁର୍ଯ୍ୟୋଧନ ଯେ ପଳାଏ ଗୋଡ଼ାଏ ମାରୁତେ, ଚାପୁଡ଼େ ମାଇଲା ଭୀମ ପଡ଼ିଲା ସେ କ୍ଷେତେ। ଆଉ ଦୁର୍ଜୟ ଦୁର୍ବଳ ଆଦି ଦୁରାନ୍ତକ ମୂଳେ, ପାଦେ ତାକୁ ମାଇଲା ଭୀମ ଯେ କର ତଳେ। ଆଉ ମୂର୍ଚ୍ଛା ଯାଇ ପଡ଼ିଲେ କ ଗାନ୍ଧାରୀ ଦୁଲାଳେ, ବାହୁଟିଆ ଜୀବ ଜାଣି ପାଳନ୍ତି ସେ ଶଲ୍ୟେ। ଆଉ ଚିରାଏ ମାରି ହାବୁଡ଼ି ମାଇଲା ଶଲ୍ୟକୁ, ପ୍ରହରେ ଶଲ୍ୟ ପଡ଼ିଲେ ଭୀମ ମାଡ଼ି ବୁକୁ। ବାମ ପାଦ ପଡ଼େ ତାଙ୍କ ପିଠି ମଧ୍ୟ ଖଣ୍ଡେ, ଡାହାଣ ପାଦ ପଡ଼ିଲା ଶଲ୍ୟଙ୍କର ମୁଣ୍ଡେ। ମସ୍ତକ ପିଠି ଫୁଟିଣ ଶୋଣିତ ଝଲକେ, ଆଉ ବାହୁଡ଼ଇ ବୃକୋଦର ବିକ୍ରମ ସିଂହକେ। ଗୁରୁଗୁରେ ପଡ଼ିଲେ ପଡ଼ିଗଲେ ଅଚେତନ ହୋଇ, ଶଲ୍ୟକର୍ଣ୍ଣ ଅଶ୍ୱତ୍ଥାମା ଚେତନା ହରାଇ। ବୈବସ୍ୱତ ମନୁକୁ ଯେ କହନ୍ତି ଅଗସ୍ତି, ଏ କୁରୁ ପାଣ୍ଡବଙ୍କ ହେଲା ଏଠାରୁ ଅପ୍ରୀତି। ଧୃତରାଷ୍ଟ୍ର ଅଗ୍ରତରେ କହିଲେ ସଞ୍ଜୟ, ଖେଳ ବିନୋଦେ ଅଚେତ ହେଲେ ଯେ ତନୟ। ଆଉ ଏକାଳେ ଭୀମ ମାଇଲା ସବୁଙ୍କୁ ହିଁ ଖେଳ, ଝିମାଣି ବି ଆଇଲେ ସେ ମିଳେ କୁତୂହଳ। ଭୀଷ୍ମ ସଞ୍ଜୟ ପ୍ରବେଶ ହୋଇଲେ ଯାଇ, ପୁଅନ୍ତ ଆଣିଲେ ଘରେ ଚେତନା କରାଇ। ଆଉ ଧୃତରାଷ୍ଟ୍ର ସୁମର ରେବତୀର ବନ୍ଧୁ, ଜୟ ତୁ କାମ ପାଳ ହେ ଅଭୟର ଇନ୍ଦୁ। ଶୁଦ୍ଧ ସ୍ଫଟିକ ଯାହାର ତନୁ ବିଜା ବିରାଜଏ, ଶେଷ ପୁରୁଷ ତୋଲୟ ଅଜପାରେ ଥାଇ। ଆଉ ଦୃଷ୍ଟ ଧବଳ ବର୍ଣ୍ଣ ଚିହ୍ନ ଯା ଶରୀରେ, ଯାର ବଦନେ ଅଭୟ ସୁରାସର ନରେ। ଆଉ ଏ ମନ ଏକ ଆସନେ କୋଟି ଅଳ୍ପ ରହେ, ମଉଳିରେ ଆରୋହଣ ମହାଦର୍ପ ପାଇ।
ଚୈତନ୍ୟ ପୁରୁଷ ଯୋଗେ ନ ପାନ୍ତେ ଯେ ଚିନ୍ତେ, ଦୁର୍ଜନ ଦର୍ପ ଧ୍ୱଂସନେ ତୋହର ଉତ୍ପତ୍ତି। କାଳାନ୍ତକ ପୁରୁଷ ତୁ କାଳ ଦର୍ପ ଧ୍ୱଂସେ, ଅଭୟ ତୁଟ ତୁହି ବୈକୁଣ୍ଠ ବାସେ। ପଣ୍ଡୁର ଲୋହିତ ଶଙ୍ଖ, ଏ ପାଣ୍ଡୁର ଲୋହିତ ଶଙ୍ଖ, ଶ୍ଵେତ ପୀତ ନୀଳ କୁଙ୍କୁମ ବର୍ଣ୍ଣେ ଶପଥ ଫଣି ତୋର ଶିର, ପବନ ଉଜାଣି ନେଲୁ ସ୍ୱାମୀ ଯୋଗ ଲୟରେ। ସୁପୁତ୍ର ତ୍ରିଲୋଚନ ସ୍ୱରୂପେ ତ୍ରିଲୋଚନ ତୁ ନାଥ ନାମୟ। ଆଉ ନିଶ୍ଚଳ ଆନନ୍ଦନ ତୋର ପ୍ରଭୁ ସଉ ନିନ୍ଦି, ସର୍ବସଦର ବନ୍ଧୁତ୍ୱ ଦରଶନେ ସିଦ୍ଧି। ପ୍ରସନେ ପ୍ରତାପ ଧୋଇ ବୈକୁଣ୍ଠ ଭୁବନ, ଜଗତ ବନ୍ଦନ ନାଥ ହେ ସୁଢଳ ନୟନ। ଜଗ ମହାଯୋଗଲୟ ନାଥ ଅର୍କ ରାଜ ତୀର୍ଥେ, ଝରେ ସୁରା ସୁଧାରସ ଦେବ ସନ୍ତାପ କରନ୍ତେ। ଆଶ୍ରୀ ଭୁଜେ ଶୋଭିତ ସ୍ୱାମୀ ମର୍ମର୍ଥ ସ୍ୱନନ୍ଦ, ଦର୍ଶନେ ଛେଦ ଭବ ଭୟ ମୋହ ବନ୍ଧ। ଅଦୟା ଅମ୍ବିକା ଏ ଅମ୍ବା ଅମ୍ବକା ଅମ୍ବିକା ପ୍ରଳମ୍ବା ସୁର ଧ୍ୱଂସକାରୀ ରେବତୀ ରମଣ ନାଥ ଅଟୁ ହଳଧାରୀ। ସୁର ସିଦ୍ଧ ମୁନିଗଣ ଯାଚରଣ ବନ୍ଦେ, ଅଭୟ ବର ଦେଉ ତୁ ପରମ ସାନନ୍ଦେ। କାଳା ନାଳ ବଞ୍ଚାଇଲୁ ତୁ ଅନାଦି ଯୋଗୀ, କଳି କାଳ ଧ୍ୱଂସ ଦର୍ପେ ଆଉ ଇଚ୍ଛା କଲୁ ଭୋଗି। ଆ ସତ ବିନତି ତ କାମ ପାଳର ଚରଣେ, ଶକ୍ତି ମୁକ୍ତି ଇଚ୍ଛା କଲେ ଦେବ ତୋ ଚରଣେ। ରେବତୀ ରମଣ ସ୍ୱାମୀ ହଳାୟୁଧ ପାଣି, ଅନନ୍ତ କୋଟି ବ୍ରହ୍ମାଣ୍ଡେ ତୁହି ଶିରୋମଣି। ଆଉ ନିତ୍ୟ ସଂସାର ଲୋଭ ମୋହ କ୍ରୋଧ ହିଂସା ଏଥୁ ତରିବାକୁ ଦେବ ବଢାଇଲେ ଆଶା। ସୃଷ୍ଟି ବିଦାରଣ ସ୍ୱାମୀ ଚରଣେ ନମାମି, ଏ ଭବ ଜଳୁ ଧରେ ଧର ଦେବ ସ୍ୱାମୀ। ସହସ୍ରେ ପ୍ରଣାମ ନୀଳା ମୋର ପାଦ ତଳେ, ସାରଳା ଦାସ ମାଗଏ ଦେବ କାଳେ କାଳେ। କୁନ୍ତି ସହ ପାଣ୍ଡବଙ୍କର ଇନ୍ଦ୍ରପ୍ରସ୍ଥେ ଅବସ୍ଥିତି। ଆହେ ମନୁ କୁରୁ ବଂଶ ନୃପ ଧୃତରାଷ୍ଟ୍ର, ସ୍ମୃତିରେ ଯେ ବଳ ରାମ ହୋଇଲେ ସନ୍ତୁଷ୍ଟ। ଧ୍ୟାନେନ ଚିନ୍ତିଲା ଯହୁଁ ଅମ୍ବିକାର ବାଳ, ଆସନ କମ୍ପିଲା ଦେବ ସ୍ୱାମୀ କାମ ପାଳ। ହସ୍ତିନା ନଗରେ ଦେବ କଲେ କବି ଜୟ, ଧୃତରାଷ୍ଟ୍ର ଗ୍ରତରେ କହଇ ସଞ୍ଜୟ। ଆସ୍ଥାନ ତେଜି ଉଠିଲା କୁରୁକୁଳ ସ୍ୱାମୀ। ଶ୍ରୀ କାହିଁ ରହୁଛୁ? ଶ୍ରୀକାମ ପାଳ ଦେବଙ୍କ ଚରଣେ ପ୍ରଣମି। ଆଉ ଶୋକ ଗଦ ଗଦ ସ୍ୱରେ କହେ ଧୃତରାଷ୍ଟ୍ର, କାମପାଳ ସ୍ୱାମୀ ଦେଖ ପୁତ୍ରଙ୍କର କଷ୍ଟ, ଯହିଁର ନିମନ୍ତେ ହେଲା ସୁହୃଦରେ ଭୀତି। ଖେଳ ବିନୋଦରେ ଭୀମ ମାଇଲା ସବୁନ୍ତେ। ଆଉ ରାମ ବୋଇଲେ ତୁ ଭୀତି ନ କର କିଛି, ଖେଳ ପରିହାସେ ରତି ଏସନ କଛି। ମୋହର ବିଦ୍ୟାରେ ହୁଅନ୍ତୁ ସକତା, ଗଦା ଯୁଦ୍ଧରେ ହୋଇବେ ସର୍ବେ ଜଗଜିତା। ସତ୍ୟପୁତ୍ରଙ୍କ ମଥାରେ ଦେଲେ ପ୍ରଭୁ ହସ୍ତ, ପୁନରପି ଧୃତରାଷ୍ଟ୍ରେ ବୋଲନ୍ତି ଏମନ୍ତ। ଆଉ ତୁ କିଛି ଭୀତି ନ କର ଲାଗିଲା କମୋତେ। ବଳରାମଙ୍କ ବଚନେ ଧୃତରାଷ୍ଟ୍ର ଚିତେ ଆଉ ନ ରହିଲା ମନ ଭୀତି, ଦେହ କଲା ପୁଷ୍ଟ। ବଳରାମଙ୍କୁ ମେଲାଣି ଦେଲା ଧୃତରାଷ୍ଟ୍ର। ବିଜେ କଲେ କାମ ପାଳ ଦ୍ୱାରକା ଭୁବନେ, ସନ୍ନିଧରେ ପୁଛା କଲେ ଦେବ ଜନାର୍ଦ୍ଦନେ। ଆଉ କହନ୍ତି ଯେ ବଳରାମ ଧୃତରାଷ୍ଟ୍ର କଥା, କଥା ପ୍ରସଙ୍ଗେ କହିଲେ ଖେଳର ବାରତା। ରାମ ନ ଜାଣନ୍ତି ହରି ଅର୍ଜୁନଙ୍କ ପ୍ରୀତି, ଦୁର୍ଯ୍ୟୋଧନ ସପେକ୍ଷେ କହନ୍ତି ହଳପତି। ଆଉ ଧୃତରାଷ୍ଟ୍ର ପୁଅଙ୍କର ଶିରେ ହସ୍ତ ଦେଲୁ, ବିଦ୍ୟା ଶିଖାଇବା ପାଇଁ ତାଙ୍କୁ ଆବରିଲୁ। ବୋଇଲୁ ପଣ୍ଡୁ ପୁଅଙ୍କୁ କଲୁ ଯେ ବେକ୍ଷା ଭିତ୍ତି, ଏକା ଦୁର୍ଯ୍ୟୋଧନ ଜାଣ ଜିଣିବ ସବୁନ୍ତି। ଏ ପଞ୍ଚ କଟକେ ହେବ ପୁଣି ମହାରାଜ, ଏମନ୍ତ କରି ସଞ୍ଚିଲା ଗାନ୍ଧାରୀ ତନୁଜ। ବଳରାମଙ୍କ ମୁଖରୁ ଏ ସନକ ଶୁଣି ହୃଦଗତେ ବିଚାରନ୍ତି ଦେବ ଚକ୍ରପାଣି। ପାଣ୍ଡବଙ୍କୁ ଅନ୍ଧ ମନେ ଧଇଲା ଅନ୍ତର, ତାଙ୍କୁ ପୁଣି ସାହା ହେଲେ ଦେବ ହଳଧର। ଆଉ ଗରୁଡ଼ ପିଠିରେ ବିଜେ କଲେ ଦେବ ହରି, ପ୍ରବେଶ ହୋଇଲେ ଯାଇ ଇନ୍ଦ୍ରପ୍ରସ୍ଥ ନାମେ ଗିରି। ଆ ରାତ୍ର କାଳେ ତହିଁ ବିଜେ କଲେ ନାରାୟଣ, ଗରୁଡ଼ ପୃଷ୍ଠୁ ତୁରି ପ୍ରଭୁ ଜନାର୍ଦ୍ଦନ। ଆଉ ଅର୍ଜୁନକୁ ସୁମରଣା ଦେବ କଲେ ଧ୍ୟାନେ, ବାସବୀ ପ୍ରବେଶ ବାସୁଦେବ ସନ୍ନିଧାନେ। ଦେଖିଲା ଯେ ନାରାୟଣ ବିଜୟ ଶିଖରେ, ଆଉ ଶତ ସହସ୍ର ଯେ ଦଣ୍ଡ ପ୍ରଣିପାତ କରେ। ଅର୍ଜୁନକୁ କୋଳ କରି ଦେବ ଦେଶୁ ମୁରାରୀ, ପଚାରନ୍ତି ଯେ କୁଶଳ ବାର୍ତ୍ତା ଦେବ ହରି। ଆ କି କଥା ହେଲା ଝିମାଣି ଖେଳ ରସ ଯୋଗେ, କୁରୁବୀରଙ୍କୁ ମାଇଲା ଭୀମସେନ ରାଗେ। ଅର୍ଜୁନ କହେ ସ୍ୱାମୀଙ୍କୁ ଦୁଃଶାପୁଅ ଗୋଡ଼ାଇଲା, ଆଉ ରାଗେ ଚାପୁଡ଼ାନ୍ତେ ମାରନ୍ତି ଅଚେତନ କଲା। ଆ ଦେବ ସେ ସହି ନ ପାରିଲେ ସେ ରାଗ ମାରୁତି, ଏକା ନିଶ୍ୱାସେ ଗୋଡ଼ାଇ ମାଇଲେ ସବୁନ୍ତି। ଆଉ ଅଭିମାନେ ଧୃତରାଷ୍ଟ୍ର ରାମଙ୍କୁ ହକା ସୁମରି, ହସ୍ତିନାପୁରେ ପ୍ରବେଶ ହେଲେ ହଳଧାରୀ। ବହୁତ ପ୍ରତିଜ୍ଞା ଦେବ କଲେ ନୀଳାମ୍ବର, ବୋଇଲେ ଆଜ ହୋଇଲେ ଏ ପୁତ୍ର ଆମ୍ଭର। ବୋଲନ୍ତି ଶ୍ରୀ ହରି ବଳ ରାମ ମୁଖ୍ୟ କରି, କର୍ଣ୍ଣ ଦୁର୍ଯ୍ୟୋଧନ ଆଦି ଭାଇଙ୍କି ଯେ ହରି। ଅନ୍ଧ ଧୃତରାଷ୍ଟ୍ର ଜାଣ ଭିଆଇଛି ମନ୍ଦ, ଅବଶ୍ୟ ତୁମର ତୁଲେ ହୋଇବଟି ଦ୍ୱନ୍ଦ୍ୱ। ଆଜ ହୁଁ ବିଶ୍ୱାସ ତୁମ୍ଭେ ନ କର ଅନ୍ଧକୁ, ଦୁର୍ଯ୍ୟୋଧନ ଅଶ୍ୱତ୍ଥାମା କର୍ଣ୍ଣ ଯେ ଶଲ୍ୟକୁ। ପାର୍ଥ ବୋଲେ ତୋର ଯେବେ ଆମ୍ଭ ପାଇଁ ଚିନ୍ତା, ଲକ୍ଷେ ବଳରାମ ହେଲେ ନ ହେବେ ଶକତା। ଅର୍ଜୁନ ପ୍ରତିଜ୍ଞା ଦେଖିଏ ଆତୋଷ ମଧୁ ତ୍ରିପୁ, ତୁମ୍ଭ ପ୍ରତିଜ୍ଞା ସାର୍ଥକ ବୁଝ ବଳ ବିପୁ। ଆ ଭୋଜନ ଶୟନ କେବେ ନ ଯିବ ବିଶ୍ୱାସ, ଶତ୍ରୁର ଛିଦ୍ର ବୁଦ୍ଧିରେ ହୁଏ ଲୋକ ନାଶ। ଆଉ ଯୁଧିଷ୍ଠିର ଭୀମ ନକୁଳ ସହଦେବ ବୀର, ତିଆରି ଉପାୟ କରି ସବୁଙ୍କୁ ଅପସର। କହି ନାରାୟଣ ତହୁଁ ଗଲେ ଅନ୍ତରୀକ୍ଷେ, ଯୁଧିଷ୍ଠିରଙ୍କୁ ଅର୍ଜୁନ କହିଲେ ସମୀକ୍ଷେ। ଯୁଧିଷ୍ଠିର ବୋଇଲେ ସେ ତ ଜଗତ ମୋହନ, ଜାଣେ ସମସ୍ତ ବିଚାର ଦେନେ ପାପ ପୁଣ୍ୟ। ଆମ୍ଭେ ତ ଧୃତରାଷ୍ଟ୍ରଙ୍କୁ ଭକ୍ତି କରୁ ନିତ୍ୟ, ସେ ଆମ୍ଭର ମନ୍ଦ କଥା ଚିନ୍ତିବେ କେମନ୍ତେ। ହୃଦୟ କଳଙ୍କ ବହି ଥାଇ ଯେଉଁ ପ୍ରାଣୀ, ତାହାର ଯେ ପାପେ ସିନା ହୋଏ ଜାଣ ହାନି। ଧର୍ମକୁ ଆଶା କରି ନଥାଅ ହୃଦଗତେ, ଧର୍ମ ଥିଲେ ପାପ ହୀନ ଲାଗେ କଦାଚିତେ। ଅଜାତ ଶତ୍ରୁ ତାଙ୍କର ଚିତ୍ତେ କୋପ ନାହିଁ, ଶାନ୍ତ କଲେ ପରମାର୍ଥ ମାର୍ଗକୁ ଦେଖାଇ। ପୁଅକୁ ବସାଇ ନିତ୍ୟ ଭାଳେ ଧୃତରାଷ୍ଟ୍ର, ଭୀମା ପାଇଁ ମୋ ହୃଦୟରେ ଜାତ ହୁଏ କଷ୍ଟ। ସଞ୍ଜୟ ବୋଇଲେ ଯେବେ ଅନ୍ତରତ ଚିତ୍ତେ, ପଣ୍ଡୁ ପୁଅ ସମ୍ଭାଳିବୁ ଆଉ ତୁ କେମନ୍ତେ। ହୃଦୟରେ କଳଙ୍କ ବହି ଥାନ୍ତି ଯେଉଁ ପ୍ରାଣୀ, ତାହାଙ୍କୁ ଘେନି ବିଚାର କର ନୃପମଣି। ସଞ୍ଜୟ ମନ୍ତ୍ରୀ ବଚନେ ରାଜା କୁରୁପତେ, ଆ ବିଦୁରକୁ ଏକାନ୍ତରେ ରାଇ ନିଶାରାତେ। ଆ ବାବୁ ପରମ ପଣ୍ଡିତ ଅଟ ମହାଜ୍ଞାତା, କେମନ୍ତେ ବିଚାର କରୁ ଭୀମସେନ କଥା। ବିଦୁର ବୋଇଲେ ସ୍ୱାମୀ ଅଜ୍ଞାନ ବାଳକେ, ପ୍ରିୟ ପ୍ରିୟ ହୁଅନ୍ତି ଖେଳ କୌତୁକେ। ତହିଁକି କିମ୍ପା ସ୍ୱାମୀ ତୁ କରୁ ଅନୁତାପ, ତୋହ ବାକ୍ୟ ତାଙ୍କର ଅଛଇ କି ବାପ।
ଧୃତରାଷ୍ଟ୍ର ବୋଇଲେ କିଏ ଭୀମ ଜିତିଲେ, ମୋହର ପୁତ୍ରକୁ ସୁଖ କାହିଁ ଅଛି ଭଲେ। ବିଦୁର ବୋଇଲା ଯେବେ ଧଇଲୁ ଅନ୍ତର, ସଙ୍ଗ ଛଡ଼ାଇ ପାଞ୍ଚଙ୍କୁ ଏଥୁ ଦୂର କର। ବିଦୁର ବଚନେ ଧୃତରାଷ୍ଟ୍ର ହିଁ କହଇ, ଯାହା ତୁ କହିଲୁ ଏହା ସ୍ୱରୂପ ଅଟଇ। ଏଣେ ହସ୍ତିନା ରାଜ୍ୟର ଇନ୍ଦ୍ରପ୍ରସ୍ଥରେ, ଇନ୍ଦ୍ରପ୍ରସ୍ଥପୁରେ ଆଖଡ଼ା ରଚି ଅଛନ୍ତି ବନସ୍ଥ ଭିତରେ। ଯେ ଆଖଡ଼ା ଶାଳେ ଭୀମ କଷଇ ଯେ ନୀତି, ଗଦା ବୁଲାଇ ଧରଇ ଭୀର ସୁର ମୂର୍ତ୍ତି। ଆଉ କରବୀର ବୋଲି ଅଛି ଏକଇ ପର୍ବତ, ଯୋଜନ ନବ ଆୟୁତ ଉତ୍ସର୍ଗ ଯେ ସତ। ଗଦା ବୁଲାଇଣ ଭୀମ ସଂହାରି ନ ପାରେ, ପର୍ବତ ଉପରେ ନେଇ ବୁଲାଇବ ପ୍ରହାରୀ। 52 52 ଭାର ଭୀମ ଗଦା ଘେନି, ସେ ଆଘାତେ ଗିରିବର ହେଲା ଚୁନି ଚୁନି। ଦେଖି ତ୍ରାସିଲେ ସମସ୍ତ କୁରୁ ମହାବୀରେ। ଭୀଷ୍ମ କହିଲେ ଯେ ଧୃତରାଷ୍ଟ୍ରଙ୍କ ଛାମୁରେ, ଆହେ କୁରୁବୀରେ ତୁମ୍ଭେ ସାବଧାନେ ଶୁଣ, ଭୀମର ମହିମା ଆମ୍ଭେ ଦେଖିଲୁ ଏ କ୍ଷଣ। କୁରୁବୀର ପର୍ବତକୁ ଏ କରବୀର ପର୍ବତକୁ ଜାଣୁ ନା ତୁରାଏ, ସେ ପର୍ବତ ଚୂର ହେଲା ଭୀମ ଗଦା ଘାଏ। ବାଳୁତ କାଳରୁ ତାର ଏତେକ ମହିମା, ମତ ମତ ମଦ ମତ ସିଂହ ପ୍ରାୟ ଦିଶଇ ସେ ଭୀମା। ପୁଅକୁ ତିଆରି ବାବୁ ଥାଅ ପ୍ରତିପାଳି, ଭୀମର ସହିତ କେହି ନ କରିବେ କଳି। ଯାହାକୁ ସେ ପ୍ରହାରିବ ରୋଷେ ପରିହାସେ, ସେହି କେବେ ନ ବର୍ତ୍ତିବ ଜାଣ ତାର ତ୍ରାସେ। ଭୀମଙ୍କ ବଚନେ ଧୃତରାଷ୍ଟ୍ର କଲା ଚିନ୍ତା, କେଉଁ ପଣେ ଜାତ କଲା ତାହାକୁ କୁଇନ୍ତା। ଏମନ୍ତ ସମୟେ ଆସେ ପଣ୍ଡୁର ତନୟେ, ଧୃତରାଷ୍ଟ୍ର ସନ୍ନିଧରେ ନମିଲେ ବିନୟ। ସଞ୍ଜୟ ବୋଇଲେ ସ୍ୱାମୀ ଶୁଣ କୁରୁପତେ, ଯୁଧିଷ୍ଠିର ଭୀମ ଆଦେ ପ୍ରଣାମ କରନ୍ତି। କଲ୍ୟାଣ ବାଞ୍ଛା କଲେ ସେ କୁରୁ ରାଜ ସାଇଁ। ବାବୁ ଇନ୍ଦ୍ରପ୍ରସ୍ଥେ ରହ ତୁମ୍ଭେ ପାଞ୍ଚ ଭାଇ। ଭୀମ କଥା ଦୁର୍ଯ୍ୟୋଧନ କ୍ଷଣେ ନ ସହଇ, ଭାଇରେ ଭାଇରେ କଳି କେମନ୍ତ ନୁହଇ। ଅର୍ଦ୍ଧନିଶି ବର ବେଶ ହୁଏ ମୀନ ପଣେ, ଉକ୍ତ କର୍ମ ବଢ଼ାଇଲେ ଆପଣେ ଆପଣେ। ଅଭିମାନ ନ ସହଇ ସେମାନ ଗୋବିନ୍ଦ, ବିନା ତାପେ ଅରଜିଲା ଏସନ ସମ୍ପଦ। ତୋହର ଯେ ଭାଇ ଭୀମା ଅଟେ ବଡ଼ ମନ୍ଦ, ଏକଠାବେ ଥିଲେ ବାବୁ ପୂଜିବ ଦ୍ୱନ୍ଦ୍ୱ। ଯୁଧିଷ୍ଠିର ବୋଇଲେ ତାତ ଏ ଅଟେ ଯୁକତ, ତୋହର ଆଜ୍ଞା ପ୍ରମାଣେ ଯିବି ଇନ୍ଦ୍ରପ୍ରସ୍ଥ। ଏମନ୍ତ ସମୟେ ଭୀମ ଆଖଡ଼ାରେ ପଶି, ବେନିଗଦା ବୁଲାଇଲା ପୃଥିବୀକୁ ଆକର୍ଷି। ଦେଖି ମହାଭୟ କଲେ ଦେବୀ ଯେ ବସୁଧା, ବିନୟ ଭାବେ କହଇ ଏ କଥା ଯେ ପ୍ରସିଦ୍ଧା। ଆକର୍ଷି ଗପିଏ ଗଦା ପିଟନ୍ତେ କୁମର ଉପରେ, ରସାଗତ ହୋଇ ବିଘ୍ନା ତୋହର ପ୍ରହାରେ। ଗଦା ସଂହାରିଲା ଦେଖେ ପୃଥିବୀର ବିକଳ, ପୁଣି ଗଦା ବୁଲାଇଲା ହୋଇ କୌତୂହଳ। ପର୍ବତ କମ୍ପିଲା ତାର ଭୀମ ମୂର୍ତ୍ତି ଦେଖି, ଶୂନ୍ୟ ପୁରୁଷ ଯେ ଗଲେ ଆସନ ଉପେକ୍ଷି। ଆଉ ଗଦା ବୁଲାଇଣ କରେ ବୀର ତହୁଁ ଗଲା ଭୀମ ରୂପେ ଆକାଶକୁ ଆକ୍ରୋଶିତ ଚାହିଁଲା। ଅଧର ପୃଷ୍ଠ କରିଣ ଓଷ୍ଠେ ଦନ୍ତ ଚାପି, ଯମ ଦେବତାର ଦେହେ ଭୟ ଗଲା ବ୍ୟାପି। ଆଉ ବୋଇଲା ମାରୁତି ମୋର ଏହା ଏ ଗଦାର ଭାର ପୂର୍ବେ ପୃଥିବୀ ପର୍ବତ ସବୁ ନ ପାରିଲେ ସୁର। ଧୃତରାଷ୍ଟ୍ର ଶତ ପୋଏ ମୋ ଗଦାଘାତ ସହି କି ପାରିବେ ମୃତ୍ୟୁ ଲଭିବେ ନିୟତ। ଏସନ କଥା ଯେଉଁ ଶୁଣିଲୁ ଦେବରାୟ ଶଲ୍ୟ, ନୃପ ଅଗ୍ରତେ କହିଲେ ଭୀମ ମହାବଳ। ଗଦା ବୁଲାଇ ସେ ମହାମାରୁତି ଧଇଲା, ଗାନ୍ଧାରୀ ଶତପୁତ୍ରଙ୍କୁ ଆକ୍ରୋଶି ବୋଇଲା। ତ୍ରୈଲୋକ୍ୟ ଆଉ କେହି ନ ପାରଇ ଯେ ସହି, ତାହାଙ୍କ ନିମନ୍ତେ ଏହି ଗଦା ଅଛି ବହି। ଧୃତରାଷ୍ଟ୍ରେ ବୋଇଲେ ତ ଶୁଣିଲୁ ଯୁଧିଷ୍ଠି, ଭୀମର ପ୍ରକୃତି ମନ୍ଦ କରିବ ଅରିଷ୍ଟି। ତା ପ୍ରତିଜ୍ଞା ବଳେ ଯେ ମୋର ପୁତ୍ର ଥାନ୍ତେ, ସତ ଭାଇ ବେଢ଼ି ତାକୁ ଅବଶ୍ୟ ମାରନ୍ତେ। ଆଉ କୁନ୍ତି ବୋଇଲେ କମତେ ଭୀଷ୍ମ ନାଶ କଲେ, ଅନିମିତ୍ତ ଶତଶୃଙ୍ଗ ପର୍ବତ ଆଣିଲେ। ପୁଅକୁ ଘେନିଣ କୁନ୍ତି ଗଲେ ଅଭିମାନେ, ରହିଲେ ଯାଇ ଦେବେ ଇନ୍ଦ୍ରପ୍ରସ୍ଥ ସ୍ଥାନେ। ଆଉ ପୁଅକୁ ଘେନିଣ କୁନ୍ତ ଭୋଜର କୁମାରେ, ଭୀମକୁ ହିଁ ସନ୍ନିଧାନେ ବସାଇ ତିଆରି।
ଭୀମକୁ ଏଡ଼େ ଦୁର୍ବୁଦ୍ଧି କିମ୍ପା ଆଚରରେ ବାବୁ, ତୋର ଯୋଗୁ କାର୍ଯ୍ୟ ନାଶ ଯାଇକିନା ସବୁ। ଆଉ ବହୁ ଦୟା କରିଥିଲେ ଆମ୍ଭଙ୍କୁ ନୃପତି, ଏକା ତୋ ଯୋଗୁ ଜିଲା ଏ ବିକୃତି। ଭୀମସେନ ନ ଶୁଣଇ କୁନ୍ତୀଙ୍କର ବାଣୀ, ହୃଦୟ ନ ଧରିଲା ଯେନେ ବଧିର ପାରେଣୀ। ରଜନୀ ପ୍ରଭାତେ ସାରି ସ୍ନାନ ନିତ୍ୟ କର୍ମ, ଧୃତରାଷ୍ଟ୍ର ଦର୍ଶନେ ଯାନ୍ତି ଦେବ ଧର୍ମ। ରାଜା ଗାନ୍ଧାରୀକି କରି ନମସ୍କାର। ରାଜା ବୋଲନ୍ତି ରେ ବାବୁ ବସ ଯା ସଭାର। ସଭାରେ ଯାଇ ପ୍ରବେଶ ହୁଅନ୍ତି ପାଞ୍ଚ ଭାଇ। ଆସ୍ଥାନେ ବିଜୟ ଯୁଧିଷ୍ଠିର ଗୁଣଗ୍ରାହୀ, ସତେକ ଭାଇ ଘେନିଣ ନିଜେ କୁରୁ ବୀର। ଭୀଷ୍ମ ଶଲ୍ୟ କୃପ ଭୂରେ ସ୍ରବା ଯେ ବିଦୁର, ଅଶ୍ୱତ୍ଥାମା କର୍ଣ୍ଣ ଆଦି ସର୍ବେ ଛନ୍ତି ବସେ। ଯୁଧିଷ୍ଠିର ପାଞ୍ଚ ଭାଇ ଉଭା ହେଲେ ଆସେ। ଆ ଭୀଷ୍ମ ଶଲ୍ୟ ଭୂରିଶ୍ରବା ଚରଣେ ପ୍ରଣମି, କାଖେ ହାତ ଦେଇ ଉଭା ହେଲେ ଦେବ ସ୍ୱାମୀ। ଦୁର୍ଯ୍ୟୋଧନ ବୋଇଲେ ଧର୍ମସୁତ ବସ, ଆ ଭୀମକୁ ବୋଇଲେ ବସ ପବନର ଶିଷ୍ୟ। ଆଉ ଅର୍ଜୁନକୁ ବୋଇଲେ ବସରେ ବାସବେ, ଅଶ୍ୱିନୀ ସମ୍ଭବ ବୋଲେ ନକୁଳକୁ ଭାବେ। ଆଉ ସହଦେବକୁ ବୋଇଲା ମାଦ୍ରୀ ପୁତ୍ର ବସ, ହୃଦୟରେ କିନ୍ତୁ ବହି କରିଲା ଜିଙ୍ଗାସ। ଆଉ ଆଜ୍ଞା ପ୍ରମାଣେ ବସନ୍ତେ ତହିଁ ପଞ୍ଚଶରେ। ଆଉ ଆସ୍ଥାନ ଯେ ମଉଳିଲା ପ୍ରହରକ କରେ। ଆ ଚଳନ୍ତି ପାଣ୍ଡବେ ଇନ୍ଦ୍ରପ୍ରସ୍ଥ ଭୁବନକୁ। ଭୀମସେନ ପଚାରଇ ଯାଇ କୁନ୍ତେୟାଙ୍କୁ, ସଭାରେ ତ ଦୁର୍ଯ୍ୟୋଧନ କର ଅନୀତି, ପାଞ୍ଚଙ୍କ ପିତା କହ ଆନ ଆନ ଜାତି। କୁନ୍ତି ଦେବୀ ବୋଇଲେ ତୁ ନ ଜାଣୁ ରେ ଭୀମ, ପିତାର ନାମ ଧରନ୍ତେ ଉଦିତ ଯେ ଧର୍ମ। ଜ୍ଞାନ କହିଲେ କୁନ୍ତ ଭୋଜର ନନ୍ଦିନୀ, ମାତାଙ୍କର ବଚନରେ ଭୀମ ହେଲେ ତୁନି। ପୁଣି ହିଁ ସେ ହସ୍ତିନାକୁ କରନ୍ତି ଗମନ, ଧୃତରାଷ୍ଟ୍ର ଗାନ୍ଧାରୀ କି କରନ୍ତି ଦର୍ଶନ। ଶୁଭ କଲ୍ୟାଣ ବାଞ୍ଛନ୍ତି ପୁତ୍ରେ ଅବଧାରୀ, ସଭାରେ ବସ ବୋଇଲେ ତାଙ୍କୁ ଦଣ୍ଡଧାରୀ। ଆଉ ପିତା ମାତାଙ୍କର ଆଜ୍ଞା ଅଟେ ଅଲଙ୍ଘିତ, ସଭାରେ ପ୍ରବେଶ ହେଲେ ଯାଇ ପଞ୍ଚଭ୍ରାତ। ଆଉ ଭୂରିଶ୍ରବା ଶଲ୍ୟ ଭୀଷ୍ମ କରି ନମସ୍କାର, ଆସ୍ଥାନ ତଳରେ ଉଭା କାଖେ ଦେଇ କର। ଧର୍ମପୁତ୍ର ବସ ବୋଲି ବୋଲେ ଦୁର୍ଯ୍ୟୋଧନ, ବସ ବସ ଭୀମସେନ ପବନ ନନ୍ଦନ। ଅର୍ଜୁନକୁ ବୋଇଲା ବାସ ବୀରେ ବସ ବସ ମାଦ୍ରୀ ଦେବୀ ସୁତ ଅଶ୍ୱିନୀର ଶିଷ୍ୟ। ଦୁର୍ଯ୍ୟୋଧନର ଆଜ୍ଞାରେ ସେ ବସନ୍ତି ସଭାରେ, ଆଉ ଅଭିମାନରେ ତାଙ୍କର ବଚନ ନ ସ୍ଫୁରେ ଯେ। ବେଳ ପ୍ରହରକ ପରେ ମଉଳି ସ୍ଥାନ, ଦୁର୍ଯ୍ୟୋଧନ ପ୍ରବେଶ ଆପଣା ଭୁବନ। ଯୁଧିଷ୍ଠିର ଚଳନ୍ତି ଇନ୍ଦ୍ରପ୍ରସ୍ଥ ଭୁବନକୁ, କରନ୍ତି ସ୍ନାନ ଭୋଜନ ନିତ୍ୟ ସେ କର୍ମକୁ। ଏହିପରି କରନ୍ତି ଯେ ନୀତି ଆତ ଜାତ। ଆଉ ପ୍ରତିଦିନ ଦୁର୍ଯ୍ୟୋଧନ ବୋଲେ ଏହି ମତ। ଆଉ ଯୁଧିଷ୍ଠିର ଜାତ ଶତ୍ରୁ ନାହିଁ ଯେ ତାଙ୍କ କୋପ, ମହାରାଗେ ଭୀମସେନ କରେ ପରିତାପ। ବୃକୋଦର ପଡ଼ି କହେ କୁନ୍ତି ଦେବୀ ପାଶେ, ଆ କୂଟ ବଚନ ସହି ନ ପାରଇ ଗୋ ମାଏ। ଆ କୁନ୍ତି ଦେବୀ ବୋଇଲେ ତୁ ଅଟୁ ବଡ଼ ମନ୍ଦ, ଅନବରତରେ କିମ୍ପା କରୁ କକ୍ଷା ଦ୍ୱନ୍ଦ୍ୱ। ପିତାର ପୁଣ୍ୟରେ ସିନା ଉପଜଇ କାଳ, ପିତାର ପୁଣ୍ୟ ପୁତ୍ରର ହୁଏ ଆୟୁ ଭଲ। କୁନ୍ତୀଙ୍କର ମୁଖ ଚାହିଁ ରାଗେ ବୋଲେ ଭୀମ, ଆ ପଞ୍ଚଭ୍ରାତଙ୍କର ଘରେ ମଞ୍ଚ ପିତା ନାମ। କୁନ୍ତି ବୋଲନ୍ତି ନ ଜାଣୁ ତୁହି ମନ୍ଦ ବାର, ପଞ୍ଚ ଆତ୍ମା ନେତ୍ରୀ ପଞ୍ଚ ଦେବତା ହୁଅଇ। ଆଉ ଭୀମ ବୋଲେ ଜାତ କଲୁ ଆମ୍ଭଙ୍କୁ କେମନ୍ତେ ପଣ୍ଡୁର ନାମ ନବୁ ପଡ଼େ ସଭାର ଅଗ୍ରତେ। କୁନ୍ତି ବୋଇଲେ ଯେ ପଣ୍ଡୁ ଅଟଇ ମନୁଷ୍ୟ, ଦେବ ଅଂଶରେ ସବୁରି ଶରୀର ପ୍ରକାଶ। ଆଉ ଭଲ କଥା ହିଁ କହଇ ସିନା ଦୁର୍ଯ୍ୟୋଧନ, ଏଥକୁ କିମ୍ପାଇ ବାବୁ କରୁ ଅନୁମାନ। ଯୁଧିଷ୍ଠିର ନକୁଳ ଅର୍ଜୁନ ସହଦେବ, ଏହାଙ୍କର ମନେ ନାହିଁ ବିକୃତ ସ୍ୱଭାବ। ଭୀମ ଯେ ବିସ୍ମରି ମନେ ପାଇ ବଡ଼ ଲାଜ, ଆଉ ବିଚାରେ ନ ସହି ଦେହ କରିବା ଅଧୈର୍ଯ୍ୟ। ଆଉ ଭାଦ୍ରବ ଶୁକ୍ଳ ଷଷ୍ଠୀ ସୌରୀ ବାସର, ସ୍ୱାତି ନକ୍ଷତ୍ର ସମସ୍ତ ଭୋଗ ସେ ଦିନର।
ଆଉ କୌରବ ନାମେ କରଣ ବ୍ରହ୍ମ ନାମେ ଯୋଗ, ସିଂହ ସଂକ୍ରାନ୍ତିର ସେ 10 ଦିନ ଭୋଗ। ସେହି ଦିନ ହସ୍ତିନା ସଭା ମଧ୍ୟେ ହେଲା କଥା, ଆଉ ଉପହାସ କଲେ ଏହା କଲା ସିନା ମାତା, ମାତା ବିଚାରରେ ପୁତ୍ର କଳଙ୍କ ରହିଲା। ଆଉ ଏଡ଼କ ସଭାରେ ଉପହାସ ଉପୁଜିଲା, ବଂଶ ନ ରହୁ ପଛକେ ହୋଇବ ପୁତ୍ର, ଅନାଚାରୀ ହୋଇ ପୁତ୍ର ନହୁ ପୁଣ ଜାତ। ଅଇଲେ ଯୁଧିଷ୍ଠିର ଦେବ ତହୁଁ ଲାଜ ପାଇ, ଇନ୍ଦ୍ରପ୍ରସ୍ଥରେ ପ୍ରବେଶ ହୋଇଲେ ଯାଇ। ଭୀମ ଆବର କାହାକୁ ଉତ୍ତର ନ ଦେଲା, ନିଜ ମନ୍ଦିରେ କବାଟ କିଳିଣ ଶୋଇଲା। ସ୍ନାନ ଭୋଜନ ଆବର ନ କଲା ସେ କିଛି, କଟୁ ବଚନ ନ ସହି ମୃତ୍ୟୁକୁ ସେ ଇଛି। ମଣହିର ବେଳ ଯହୁଁ ହୋଇଲା ଯୁଗ, କୁନ୍ତି ଦେବୀ ଯାଇ ଭୀମସେନକୁ ଡାକନ୍ତି, ବାବୁ ସୂର୍ଯ୍ୟ ବେଳ ହେଲା ଉଠ ବୃକୋଦର, ସ୍ନାନ ସାରିଣ ମଣହି ଗୃହେ ବିଜେ କର। ଭୀମ କବାଟ କିଳିଣ ଶୋଇଅଛି ପୁଣି, କୁନ୍ତୀଙ୍କ ବଚନ ଭୀମ କର୍ଣ୍ଣରେ ନ ଶୁଣି। ଆରେ ଭୀମା ବୋଲି ଡାକି ରହିଲେ ସେ ଫୁଟି, ଶବ୍ଦ ଶୁଣି ବିଜେ କଲେ ସେ ସ୍ଥାନେ ଯୁଧିଷ୍ଠିର। ଯୁଧିଷ୍ଠିର ଡାକ ଦିଅନ୍ତି ଉଠ ଭୀମସେନ, କାହାକୁ ବାବୁରେ କହ ଏଡ଼େ ତୋର ତମ, ଏ ତୋର ଶରୀରେ କିମ୍ପା ଦେଉ ଅଛୁ ପ୍ରାସ, ବେଳେ ଭୁଞ୍ଜି ଭୁଞ୍ଜୁ ଦେଉ ଥାଉ ଅସନ୍ତୋଷ। 60 ପଉଟି ଅନେ ହେଉ ପୁତ୍ର ଅତୃତପତି, ଆଉ ଭୋଜନ ସ୍ନାନେ ଉତ୍ସବେ ନାହିଁ ତୋର ଭୀତି। ସୂର୍ଯ୍ୟ ବେଳେ ଯେବେ ବାବୁ କରିବୁ ଭୋଜନ, ତେବେ ସିନା ସେ ଭୋଜନ ପକ୍କ ହେବ ଅନ୍ନ। ସୋମ ବେଳେ ମଣହିରେ ଅଗ୍ନିମନ୍ଦ ହୋଇ, ଯାହା ଖାଇବୁଟି ତାହା ପନ୍ନ ନ ହୁଅଇ। କାହାରି ବୋଲ ନ ଶୁଣେ କର୍ଣ୍ଣ କର୍ଣ୍ଣେ ସେ ମାରୁତି, ବେଳ ଅସ୍ତ ହେଲା ହେଲା ପୁଣି ନିଶାରି ରାତି। ଯୁଧିଷ୍ଠିର ବିଚାରନ୍ତି ପାର୍ଥ ମୁଖ ଚାହିଁ, ଭୀମ ଭାବେ କାହାରି ମଣହି ଯେ ନାହିଁ। ଅର୍ଜୁନ ଯେ ସୁମରଇ ପ୍ରଭୁ ରଘୁନାଥ, ବୟ ବୈନ ବୈନତେୟ ବାହାନରେ ବିଜୟ ଅଚ୍ୟୁତ। ଖଗପୃଷ୍ଠରୁ ଉତ୍ତରି ଦେବ ଦାମୋଦର, ଯୁଧିଷ୍ଠିର ଦେବଙ୍କୁ ଯାଇ କଲେ ନମସ୍କାର। ଯୁଧିଷ୍ଠିର ଦେବ ମଥାରେ ଦେଲେ ବେନି ପାଣି, ବୋଇଲେ ଭୀମ ବଚନ ବୁଝ ପରିମାଣି। କବାଟକୁ କିଳି ଦେଇ ଶୋଇଲା ଅଦ୍ଭୁତେ, ଅନାଥ ହୋଇଲୁ ଆମ୍ଭେ ସିନା ଚାରି ଭ୍ରାତେ। ବାଳୁତ କାଳୁ ଆମ୍ଭର ଅଟେ ମନ୍ଦ କର୍ମ, ଅଭୋଗଲିଙ୍ଗ ହୋଇଣ ଆମ୍ଭର ଜନମ। ପିତାଙ୍କୁ ନ ଦେଖିଲୁ ଯେ ଆମ୍ଭେ ଭଲ କରି, ଅନ୍ତର ଧଇଲେ ଧୃତରାଷ୍ଟ୍ର ନ ବିଚାରି। ପରକୁ ବାହାର କଏ ପୁରରୁ ବାହାର କରିଦେଲେ ଯେ ଆତ୍ମନ୍ତ, ରହିଲୁ ଘୋର ଅରଣ୍ୟେ ଏହି ଇନ୍ଦ୍ରପ୍ରସ୍ଥ। ଆଉ ଏତେ କଷ୍ଟରେ ପୁଣି ଏହାର ଏଡ଼େ କଥା, କବାଟ କିଳି ଶୁଣି ତ ପାଉଅଛି ବ୍ୟଥା। ଗୋବିନ୍ଦ ବୋଲନ୍ତି ଉଠ ଉଠ ହେ ମାରୁତି, ଆମ୍ଭର ଛାମୁରେ କହ କେ ବଣ ଅପ୍ରୀତି। ଭୀମସେନ ବୋଇଲାକ ଶୁଣ ବସୁଦେବ, ହସ୍ତିନାପୁରେ ପାଇଲି ମୁଁ ବଡ଼ ଅଭାବ। ଆସ୍ଥାନରେ ଦୁର୍ଯ୍ୟୋଧନ ବୋଲେ ପାଞ୍ଚ ପିତା, ଉପହାସ କରି ବୋଲେ ଧିକ ତୁମ୍ଭ ମାତା। ଏ ସନକ ବଚନ କହ ମହାବେଳେ ସହୁ, ଆ ପ୍ରାଣ ବିସର୍ଜିବି ପଛେ ଏ ଜୀବନ ଯାଉ। ଆ କଟୁ ବାକ୍ୟ ବ୍ରହ୍ମ ବିଦ୍ୟା, ଏ କଟୁ ବାକ୍ୟ ବ୍ରହ୍ମ ହତ୍ୟା ଦୋଷ କଲା ସରି। ଅନୁଗ୍ରହୀ ନାଥ ମତେ ଦୟା କର ହରି। ଭାଇଙ୍କର ଧୃତରାଷ୍ଟ୍ର କାଶୀ ଦେବ ଜାଣ, ତାଙ୍କୁ ଦର୍ଶନ ନ କଲେ ନ ରୁଚଇ ଅନ୍ନ। ସେ ଅନ୍ଧ ପୁଣି ଯେ ଆଜ୍ଞା ଦିଅ ଆମ୍ଭଙ୍କୁ, ଝିଙ୍ଗାସ କରିବା ପାଇଁ ପଠାଏ ସଭାକୁ। ଏ ଚଣ୍ଡାଳ ପୁଣି ଏହା ସହଇ କେମନ୍ତେ, କିଞ୍ଚିତରେ ଆଜ୍ଞା ମତେ ନ ଦିଏ ବିକୃତେ। ମାର ବୋଲି ବୋଲନ୍ତୁ ମୁଁ ମାରନ୍ତି ସବୁନ୍ତି। ଭୀଷ୍ମ ଭୂରିଶ୍ରବା ଆଦି ଶଲ୍ୟ ମହାରଥୀ, କ୍ଷତ୍ରିୟ କୂଳେ ଜନମି ଏହି ବଡ଼ ପାପୀ। ଅନବରତରେ ଏହି ଅଟନ୍ତି ଅପକୁ। ଭୀମ ବଚନ ଶୁଣିଣ ବଦନ୍ତି ଅଚ୍ୟୁତ, କବାଟ ଫେଡ଼ି ମାରୁତି କହ ଯଥାର୍ଥ। ଆଉ ଉଠି ଭୀମସେନ କରେ ଫେଡ଼ିଲା କବାଟ। ଭୀମ ବାସୁଦେବ ହେଲେ ଏକାନ୍ତରେ ଭେଟ। ସେ ଯେବେ ତୋହରେ ଭୀମ ଝିଙ୍ଗାସଣ କହି, ତୁ ବାବୁ କଟୁ ବଚନ ନ ପାରୁ କିସ କହି। ମାରୁତି ବୋଲଇ ଦେବ ନ ଜାଣେ ମୁଁ ଏହା, ସେ କଥା ମତେ କହିବା କାଳେନ୍ଦ୍ରୀର ନାହା। ଗୋବିନ୍ଦ ବୋଇଲେ ଧରିଥାଅ ହୃଦଗତେ, ପବନ ପୁତ୍ର ସେ ତତେ ବୋଲିବ ଯୁଗତେ। ସଭାରେ ତାର ବଚନ ତୁହି ନ ସହିବୁ। ଆହେ ଗୋ ଲୋକ ପୁତ୍ର ମୁଁ ବସୁଛି ବୋଲି ବୁଝେ। ଆଉ ଏମନ୍ତ ବଚନ ଶୁଣି ଧୃତରାଷ୍ଟ୍ର ସୁତ, ସଭାରେ ଲଜ୍ଜା ପାଇବା ମୁଖ ହେବ ନତ। ଭୀମ ବୋଲେ ଏହା ହେବ, ଏ ଭୀମ ବୋଲେ ଏହା ନ ଜାଣେ ମୁଁ କିଛି, ଯେ ବଣଜ କଳଙ୍କ ମତେ କହିଲ ଶ୍ରୀବଚି। ଜୟ ଜୟ ତୁ ତୁ ଦେବ ବସୁଦେବ ସୁତ, ଜୟତୁ ଜୟତୁ ଦେବ ଅନାଦି ଅଚ୍ୟୁତ, ଜୟତୁ ଜୟତୁ ଦେବ ଦେବ ପୀତବାସ। ଆଉ ତୋହର ପାଶେ ଶରଣ ମୁଁ ସାରଳା ଦାସ ଯେ,